କଟିଲା ୩୦୯ଟି ଚାଲାଣ, ୧୮,୧୬,୩୦୦ ଟଙ୍କା ଜରିମାନା। ଜୀବନ ମୂଲ୍ୟବାନ, ଆସନ୍ତୁ ସମସ୍ତେ ପ୍ରୟାସ କରିବା। ଦୁର୍ଘଟଣା ଜନିତ ମୃତ୍ୟୁ ବିରୁଦ୍ଧରେ ମିଳିତ ଉଦ୍ୟମ କରିବାକୁ ଆଧାର କରି ଚଳିତ ମାସ ୧ ତାରିଖଠାରୁ ୭ ତାରିଖ ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଅବସରରେ ଉଭୟ ଖୋର୍ଦ୍ଧା ଆଞ୍ଚଳିକ ସହକାରୀ ପରିବହନ କାର୍ଯ୍ୟାଳୟ ଓ ଟାଙ୍ଗୀ, ନାଚୁଣୀ, ନିରାକାରପୁର, ବାଲୁଗାଁ, ବାଣପୁର, ଜଙ୍କିଆ ସମେତ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ମିଳିତ ଚଢ଼ାଉ କରିବା ସହିତ ଏହି ପରିପ୍ରେକ୍ଷୀରେ ସଚେତନତା ସୃଷ୍ଟି କରାଯାଇଥିବା ବେଳେ ସମୁଦାୟ ୩୦୯ଟି ଚାଲାଣ କରାଯାଇଥିବା, ୧୮,୧୬,୩୦୦ ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି। ଏହି ସପ୍ତାହବ୍ୟାପୀ ସଚେତନତା କାର୍ଯ୍ୟକ୍ରମରେ ନିରାକାରପୁର ଥାନାରେ ଏକମାତ୍ର ଦୁର୍ଘଟଣାଜନିତ ମକଦ୍ଦମା ପଞ୍ଜୀକରଣ କରାଯାଇଥିବା ଜଣାପଡ଼ିଛି। ସରକାରଙ୍କ ଏହି ଯୋଜନାକୁ ସଫଳ କରିବା ପାଇଁ ରାଜପଥରେ ଗାଡ଼ି ଚାଳକମାନଙ୍କୁ ବିଭିନ୍ନ ଟ୍ରାଫିକ ନିୟମାବଳୀ ସମ୍ପର୍କରେ ସଚେତନତା ପ୍ରଦାନ କରି ଉତ୍ସାହିତ କରାଯାଇଥିବା ଜଣାପଡ଼ିଛି। ସଚେତନତା କାର୍ଯ୍ୟକ୍ରମ ଅବସରରେ ଡ୍ରାଇଭରମାନଙ୍କୁ ପାଣି, ଚା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ଫଳରେ ବହୁ ସଫଳତା ମିଳିଥିବା ଆକଳନରୁ ଜଣାପଡ଼ିଛି। ସମୁଦାୟ ୩୦୯ଟି ଚାଲାଣ କରାଯାଇଥିବା, ୧୮,୧୬,୩୦୦ ଟଙ୍କା ଜରିମାନା କରାଯାଇଥିବା ବେଳେ ୪,୧୩,୩୪୬ ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏହି ସପ୍ତାହ ଯାକରେ ଚଢ଼ାଉ କରାଯାଇଥିବା ୧୦ଟି ଗାଡ଼ି ଜବତ କରାଯାଇଥିବା ବେଳେ ସମୁଦାୟ ୩ ଜଣ ନାବାଳକ ଗାଡ଼ି ଚାଳନା ଅପରାଧରେ ମକଦ୍ଦମା କରାଯାଇଥିବା, ସମୁଦାୟ ୮ ଜଣ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅପରାଧରେ ଧରାପଡ଼ିଥିବା, ୧୯୪ ଜଣ ମୋଟରସାଇକେଲ ଚାଳକ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଅପରାଧରେ ଜରିମାନାର ଶିକାର ହୋଇଥିବା, ସିଟ୍ ବେଲ୍ଟ ନ ପିନ୍ଧି ଚାରିଚକିଆ ଗାଡ଼ି ଚଳାଉଥିବା ବେଳେ ୨୬ ଜଣ ଧରାପଡ଼ି ଆର୍ଥିକ ଦଣ୍ଡର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଖୋର୍ଦ୍ଧା ଏଆର୍ଟିଓ ଅରବିନ୍ଦ ନାୟକ ସୂଚନା ଦେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।